ତାକୁ ଫାଶୀ ହଉ। ଜଗନ୍ନାଥ ପ୍ରଭୁ, ସତେ ଯଦି ଥିବ ତାକୁ ଫାଶୀ ହଉ ହେ ଭଗବାନ।
ଆଜ୍ଞା, ସେ ବହୁତ ଥର ଆସିଛି ଘରକୁ, ମାନେ ମରିବା ଉଦ୍ଦେଶ୍ୟରେ, ମାରିବା ଉଦ୍ଦେଶ୍ୟରେ ଆସେ, କିନ୍ତୁ ମୁଁ ଜଗୁଆ ରହେ। ମୁଁ ସେ ହଁ ଆଜ୍ଞା।
ଝିଅ ର ଶବକୁ ଦେଖି ବାହୁନି ବାହୁନି କାନ୍ଦୁଛି ମା। ମୁଣ୍ଡରେ ହାତ ବାଡ଼େଇ ବିକଳ ଚିତ୍କାର କରୁଛି ଅସହାୟ ବାପା। ହେଲେ ଯେତେ ଡାକିଲେ ବି ଆଉ ଉଠିବନି ତାଙ୍କର ଅଲିଅଳି ଝିଅ। ବଡ଼ ଘର ଦେଖି ଯେଉଁ ଲୋକ ହାତରେ ଝିଅକୁ ଟେକି ଦେଇଥିଲେ, ସେଇ ସ୍ୱାମୀ ପିଶାଚ ସାଜି ନେଇଗଲା ନିରୀହ ସ୍ତ୍ରୀର ଜୀବନ। ମଞ୍ଚେଶ୍ୱର ଥାନା ଚକିସିଆଣୀ ଅଞ୍ଚଳରେ ବିଳମ୍ବିତ ରାତିରେ ଘଟିଛି ଏମିତି ଏକ ହୃଦୟ ବିଦାରକ ହତ୍ୟାକାଣ୍ଡ। ସ୍ତ୍ରୀକୁ ବୀଭତ୍ସ ଭାବେ ହତ୍ୟା କରିବା ସହ ନିଜେ ବିଷପାନ କରି ହସ୍ପିଟାଲରେ ମରଣ ସହ ଲଢ଼େଇ କରୁଛି ସ୍ୱାମୀ। ସ୍ତ୍ରୀ ଉପରେ ପ୍ରତିଶୋଧ ଏତେ ଭୟଙ୍କର ଥିଲା ଯେ ଗାମୁଛାରେ ଗଳା ଦବାଇଲା, ବ୍ଲେଡରେ ହାତ କାଟିଲା, ଶେଷରେ ବିଷ ଦେଇ ସ୍ତ୍ରୀକୁ ହତ୍ୟା ମଧ୍ୟ କଲା। ସୂଚନା ମୁତାବକ, ହତ୍ୟାକାଣ୍ଡର ଶିକାର ହୋଇଥିବା ମହିଳା ଜଣକ ହେଲେ ମୋନିକା ଜେନା। ସେ ପ୍ରଦୀପ ଜେନାଙ୍କୁ 7 ବର୍ଷ ତଳେ ବିବାହ କରିଥିଲେ। ଉଭୟଙ୍କ ଘର ନୟାଗଡ଼ ଜିଲ୍ଲା ଶରଣକୁଳ ଅଞ୍ଚଳରେ। ତାଙ୍କର ଗୋଟିଏ ଛୋଟ ପୁଅ ମଧ୍ୟ ରହିଛି। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ବହୁ ପୁରୁଣା। ବିବାଦ ଏତେ ତୀବ୍ର ହୋଇଥିଲା ଯେ ମାମଲା ନୟାଗଡ଼ ଜିଲ୍ଲାର ଶରଣକୁଳ ଥାନାରେ ପହଞ୍ଚିଥିଲା। ଶରଣକୁଳ ଥାନା ପୋଲିସ ଏକ ପାରିବାରିକ କଳହ ମାମଲା ମଧ୍ୟ ରୁଜୁ କରିଥିଲା। ସ୍ତ୍ରୀ ମନିକା ଯେଉଁଠି ବି ରହୁଥିଲେ, ସେଠାରେ ପହଞ୍ଚି ଗଣ୍ଡଗୋଳ କରୁଥିଲେ ସ୍ୱାମୀ ପ୍ରଦୀପ। ଏପରିକି କିଛିଦିନ ତଳେ ପୁଅକୁ ବି ଜବରଦସ୍ତି ମୋନିକାଙ୍କଠାରୁ ନେଇଯାଇଥିଲେ ପ୍ରଦୀପ। ସ୍ୱାମୀଙ୍କ ଆକ୍ରୋଶର ଶିକାର ହେବା ଯୋଗୁଁ ଭୟରେ ବାରମ୍ବାର ଘର ବଦଳାଉଥିଲେ ମନିକା। ପ୍ରଦୀପ ଗୁଜୁରାଟରେ କାଚ ଫିଟିଂ କାମ କରୁଥିବା ବେଳେ କିଛିଦିନ ହେବ ଭୁବନେଶ୍ୱର ଫେରି ପୁଣି ଥରେ ମନିକାଙ୍କୁ ଖୋଜାଖୋଜି କରିଥିଲେ। ତେବେ ପ୍ରଦୀପ ଆସିବା ଜାଣି 15 ଦିନ ତଳେ ମଞ୍ଚେଶ୍ୱର ଥାନା ଚକିସିଆଣୀରେ ମାଙ୍କ ସହ ଏକ ଘର ଭଡ଼ାରେ ରହୁଥିଲେ ମନିକା। ହେଲେ ମନିକାଙ୍କ ଚକିସିଆଣୀ ଠିକଣା ପାଇଯାଇଥିଲେ ପ୍ରଦୀପ। ମନିକାଙ୍କ ମା ଲେବର କାମ କରିବାକୁ ବାହାରକୁ ଯାଇଥିବା ବେଳେ ଭଡ଼ା ଘରେ ପହଞ୍ଚିଥିଲେ ପ୍ରଦୀପ। ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ଏହାପରେ ହିତାହିତ ଜ୍ଞାନ ହରାଇ ଶୈତାନ ସ୍ୱାମୀ ଶେଷରେ ସ୍ତ୍ରୀକୁ ବିଷ ଦେଇ ହତ୍ୟା କଲା। ଏହାପରେ ମାର୍କେଟରୁ ଏକ ନୂଆ ତାଲା ଆଣି ଘରେ ପକାଇ ଚାଲିଗଲା। ସନ୍ଦେହଜନକ ଅବସ୍ଥାରେ ନୂଆ ତାଲା ଦେଖି ଘର ମାଲିକ ପ୍ରଥମେ ତାଙ୍କ ମାଙ୍କୁ ଖବର ଦେଇଥିଲେ। ପରେ ତାଲା ଭାଙ୍ଗି ଘରେ ପ୍ରବେଶ କରିବା ପରେ ମହିଳାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ମିଳିଥିଲା। ତେବେ ହତ୍ୟାକାରୀ ପ୍ରଦୀପକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମୋନିକାଙ୍କ ପରିବାର ଲୋକେ ଦାବି କରିଛନ୍ତି।
ଭଗବାନ, ତାକୁ ଫାଶୀ ହଉ। ଜଗନ୍ନାଥ ପ୍ରଭୁ, ସତେ ଯଦି ଥିବ ତାକୁ ଫାଶୀ ହଉ ହେ ଭଗବାନ। ଆମେ ଆସିଲୁ, ମୁଁ ଆଇଲି କଟକରୁ 6ଟାରେ, ସିଏ ମୋ ସ୍ତ୍ରୀ ଆଇଲା 5ଟା 6ଟାରେ। ଛୋଟିଆ ତାଲା, ମୁଁ କହିଲି ମୋ ଝିଅ କୁଆଡ଼େ ଯାଇଛି ବୋଲି ଦେଖିଲା ବେଳକୁ ତାକୁ ତାଲା ପକେଇକି ଯାଇଛି। କହିଲା ମୋତେ କୁଆଡ଼େ ଯାଇଛି, ତାଲା ବାଡ଼େଇଲା, ସେ ମରିକି ପଡ଼ିଛି ଭିତରେ, ଦେହ ଯାକ ବ୍ଲଡ଼ ବହୁଛି। ଆମେ ଜାଣିନୁ ମାରିଦେବ ବୋଲି, ଏମିତି କେହି ନଥିବ, ସେ ଆସି କେତେବେଳେ ଜଗିକି ରହିଛି ରଖିକି, ଆମେ ଜାଣିନୁ। ନାଇଁ, ବାହାଘର କରିଥିଲୁ, ଗରିବ ଘର ଦେଖିକି ଆମେ ବାହାଘର କଲୁ। ଆମେ ଗରିବ ଲୋକ ବୋଲି ମାଗେ, ସଦାବେଳେ ଡିମାଇଟି ମାଗିଲା, ସଦାବେଳେ ପଇସା ମାଗିଲା, ତାକୁ ସଦାବେଳେ ଫଲୋ କଲା ସଦାବେଳେ। ଏଇ ତ ସଦାବେଳେ ତାକୁ ନିର୍ଯାତନା ସଦାବେଳେ ଦେଲା, ନିଶା ଖାଇକି ଖାଲି ସବୁ ନିଶା ଖାଏ, ସବୁବେଳେ ପାଉଡ଼ର ଖାଏ ସବୁବେଳେ। ହେଇଲାଣି 2 ବର୍ଷ ତଳେ ଅଧା ମର୍ଡ଼ର ହାଫ୍ ମର୍ଡ଼ର କରି ପକେଇଥିଲା, ରଣପୁରରେ ପଡ଼ିଥିଲା। ତାକୁ ଭଲ କରିକି ଆମେ ଗାଁକୁ ଆଣିଥିଲୁ, ଏବେ ଭୁବନେଶ୍ୱରକୁ ଆଣିଥିଲୁ, ରଣପୁର। ନାଇଁ, ଆମ ଘର ନୟାଗଡ଼ ବାଉଁଶିଆପଡ଼ା।
ମୋ ନାଁ ସତ୍ୟ ଜେନା, ମନିକା ଜେନା, ପ୍ରଦୀପ କୁମାର ଜେନା। ଆଜ୍ଞା, ସବୁବେଳେ ଟର୍ଚର କରେ, ମାରଧର କରେ, ସବୁବେଳେ ଯୌତୁକ ମାଗେ, ଆଉ ଗୋଟେ ବାହା ହେବ ବୋଲି କୁହେ। ସେଥିଯୋଗେ ମାଡ଼କୁ ଡରିକି ମୋ ଝିଅ ଲୁଚି ଛପିକି ପଳେଇ ଆସେ। ଏବେ 8 ଦିନ ହେଲା ଆସିକି ମୁଖା ଭିଡ଼ିକି ବୁଲୁଥିଲା ଚକେଇସିଆଣୀରେ। କାଲି ମୁଁ 7ଟାରେ ପଳେଇଛି କମ୍ପାନୀ, ମୋ ପୁଅ ପଳେଇଛି ଡ୍ୟୁଟି। ଆଜ୍ଞା, ସେଇ ସୁଯୋଗରେ ଆସିକି ମୋ ଝିଅକୁ ମାରିକି ଘରୁ ପଛପଟୁ ତାଲା ଆଣିଥିଲା, ଛୋଟ ତାଲା ପକେଇ ଦେଇକି ଯାଇଛି। ମୁଁ 5:30ରେ ଆସିକି ଦେଖିଲା ବେଳକୁ ତାଲା ପଡ଼ିଛି। ମୁଁ କହିଲି ଏ ତାଲା ତ ଘରେ ଆମର ନଥିଲା, ମୋ ଝିଅ ପକେଇଲା କେଉଁଠୁ? ଆଜ୍ଞା, ମୋତେ ସନ୍ଦେହ ହେଲା।
ମୁଁ ଯାଇକି ଝରକା ପିଟିଲି, ଝରକା ବାହାର ଭିତର ପଟୁ ଦିଆ ହେଇଥିଲା। ତାପରେ ମୋ ସ୍ୱାମୀ କଟକରୁ ଆସିକି ପାଇଲେ। ମୁଁ କହିଲି ତାଲାଟାକୁ ଭାଙ୍ଗ, ମୋତେ କାହିଁ ସନ୍ଦେହ ଲାଗୁଛି। ସେ କହିଲେ ଝିଅ ଯଦି ମୋବାଇଲ ସଜ କରିବାକୁ କହୁଥିଲା ଯାଇଥିବ, ତାଲାଟା କାହିଁ ଭାଙ୍ଗିବା। ମୁଁ ପାଟି କଲି, କହିଲି ନା ମୋ ମନ ସମ୍ଭାଳୁନି, ତୁମେ ତାଲା ବାଡ଼ାଅ। ତାଲା ଯେତେବେଳେ ବାଡ଼େଇଲେ ମୁଁ ଘରେ ପଶିଗଲି, ମାନେ ଅନ୍ଧାର କରିଦେଇଛି ଘର, ଲାଇଟ୍ ଜଳେ ଆମର ସବୁବେଳେ, ଲାଇଟ୍ ଲିଭେଇ ଦେଇଛି। ମୁଁ ଅନେଇଲା ବେଳକୁ ଖଟକୁ, ମୁଁ କହିଲି କିଏ ଶୋଇଲା ଭଳିଆ ଗୋଟେ ଲାଗୁଛି। ମୁଁ ସାଙ୍ଗେ ସାଙ୍ଗେ ମାରିଦେଲି ଲାଇଟ୍। ଲାଇଟ୍ ମାରିଲା ବେଳକୁ ମୋ ଝିଅ ମରିକି ଶୋଇଛି। ତାକୁ ବ୍ଲେଡ଼ରେ କାଟି ପକେଇଛି, ହାତ କାଟି ପକେଇଛି। ମୋ ପୁଅ ଗାମୁଛା ଶୁଖୁଥିଲା, ତା ତଣ୍ଟିକି ଭିଡ଼ି ଦେଇଛି। ଆଜ୍ଞା, କି ଔଷଧ ଗୁରେ ନେଇଥିଲା ପ୍ରୟୋଜନ କ'ଣ, ତା ପାଟିରେ ଜବରଦସ୍ତିରେ ଦେଇଛି, ସବୁ ଏରା ଲାଗିକି ଅଛି। ଆଜ୍ଞା, ସେ ବହୁତ ଥର ଆସିଛି ଘରକୁ, ମାନେ ମରିବା ଉଦ୍ଦେଶ୍ୟରେ ମାରିବା ଉଦ୍ଦେଶ୍ୟରେ ଆସେ, କିନ୍ତୁ ମୁଁ ଜଗୁଆ ରହେ। ମୁଁ ସେ ହଁ ଆଜ୍ଞା, ଧମକ ଦିଏ।
ସବୁବେଳେ ଧମକ ଦିଏ।
ତାର ଗୋଟେ ମାଉସୀ ପୁଅ ଧମକ ଦିଏ ଯେ ଆମେ କୋର୍ଟରେ 20 ବର୍ଷ ମୁଁ ଖେଳି ଖେଳି ଆସିଛି, ଆମର କୋର୍ଟକୁ ଭୟ ନାଇଁ। ଆଜ୍ଞା, କେସ୍ ଦିଆହେଇଛି, କେସ୍ ଦିଆହେଇଛି, ଯୌତୁକ ନିର୍ଯାତନା କେସ୍ ଦିଆହେଇଛି ମହିଳା ଥାନାରେ, ତାଙ୍କ ରଣପୁର ଥାନାରେ ବି ଦିଆହେଇଛି। ନାଇଁ, ଖାଲି ଆସିକି ଆମକୁ ବାଧ୍ୟ କଲା ଯେ ତୁ ଯଦି ନ ଯିବୁ ଲେଖିଦିଏ, ମୁଁ ବାହା ହେବି। ଆମେ କହିଲୁ ଯେ କ'ଣ ସାଧା କାଗଜରେ ଲେଖିଦେବୁ, କେସ୍ ତ କୋର୍ଟକୁ ଯାଇଛି, କୋର୍ଟରେ ଯଦି ଯିବ ଲେଖାପଢ଼ା ହେବ, ନ ଯିବ ଯଦି ମୋ ଝିଅ ଲେଖିଦେବ। ସେ ସେଇ ଉଦ୍ଦେଶ୍ୟରେ ସେ।
ଠିକ ଅଛି, ବଡି ଯିବ, ଆସ।